ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମର ସୁନ୍ଦରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର 58ତମ ବାର୍ଷିକ ଉତ୍ସବ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଅତିଥିମାନଙ୍କୁ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କ ଦ୍ୱାରା ଉପଢୌକନ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସରକାରୀ ଶିକ୍ଷକ ସନ୍ତୋଷ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ବାଣୀପ୍ରିୟା ମିଶ୍ର ଉଚ୍ଚ ବିଦ୍ୟାଳୟ ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ପ୍ରିୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଓଡ଼ିଶା ଭାଷା ତଥା ଗଣମାଧ୍ୟମ ଗବେଷକ ଅନନ୍ତ ରାମକର, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ସୁଧାଂଶୁ ଶେଖର କର ମଞ୍ଚାସୀନ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଧ୍ୟାନ ଦେବା ସହିତ ଆଜିକାଲି କମ୍ପ୍ୟୁଟର ଟିକା ପାଇଁ ମତବ୍ୟକ୍ତ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାରେ ଯେଉଁ ସ୍କୁଲଗୁଡ଼ିକ ରୂପାନ୍ତରୀକରଣ ହୋଇପାରିଛି, ତାହା ଶିକ୍ଷାକୁ ଯେପରି ଶୃଙ୍ଖଳା ସହିତ ହୋଇଛି, ଛାତ୍ରଛାତ୍ରୀ ସୁନାଗରିକ ହୋଇପାରିବେ ବୋଲି କହିଥିଲେ ଅତିଥି। ଏହି ଉପଲକ୍ଷେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା କେ ଲଳିତା କୁମାରୀ, ଦିଲେଶ୍ୱର ବେହେରା, ଗୋପୀରଞ୍ଜନ ଜେନା, ସୁଧାଂଶୁ ଶେଖର ରାଉତ, ମିଠୁ ନକ୍ସନ, ଅନୁସୂୟା ବରାଳ, ତପନ କୁମାର ସ୍ୱାଇଁ, ରଞ୍ଜିତା କୁମାରୀ ସାହୁ, ରବିନାରାୟଣ ଦାସ, କାମେଶ୍ୱରୀ ପଣ୍ଡା, ଏସ୍ ମଧୁସ୍ମିତା ଦୋରା, ଜି ଲକ୍ଷ୍ମୀ ଆଚାରୀ, ସୁଜାତା କୁମାରୀ ସାହୁ, ଅନିଲ କୁମାର ବିଷୋୟୀ ଏବଂ କର୍ମଚାରୀ ଅଭିଭାବକ ପରିଚାଳନା ସହିତ ସହଯୋଗ କରିଥିଲେ। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।